ଚିତ୍ରରେ ଦେଖି ସମସ୍ତେ ଚିହ୍ନି ପାରୁଥିବ ନାଇଁ? ରତନ ଟାଟାକୁ ଛୁଆରୁ ବୁଢ଼ା ଯାଏଁ ଦେଶ ବିଦେଶ ସାରା ବିଶ୍ୱ କିଏ ବା ନ ଚିହ୍ନିଛି? ରତନ ଟାଟା ଜନ୍ମଗ୍ରହଣ କରିଥିଲେ 1937 ମସିହା ଡିସେମ୍ବର 28 ତାରିଖରେ ଏବଂ ମୃତ୍ୟୁବରଣ କରିଥିଲେ 2024 ଅକ୍ଟୋବର 9 ତାରିଖରେ। ତାଙ୍କ ପିତାଙ୍କ ନାମ ଥିଲା ନାଭାଲ ଟାଟା, ମାତାଙ୍କ ନାମ ଥିଲା ସନି ଟାଟା। ସେ ଟାଟା ସନ୍ସର ଚେୟାରମ୍ୟାନ ଥିଲେ। 1962 ମସିହା ଟାଟା ଷ୍ଟିଲ୍ ସହିତ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। 1962 ମସିହାରେ ସେ ଜେଆରଡି ଟାଟା ଠାରୁ ଟାଟା ସନ୍ସକୁ କିଣି ନେଇଥିଲେ। ଟାଟାକୁ ଏକ ବିଶ୍ୱସ୍ତରୀୟ ବ୍ରାଣ୍ଡ ରୂପେ ସେ ଗଢ଼ି ତୋଳିଥିଲେ। ଟେଟଲି, ଜାଗୁଆର ଲ୍ୟାଣ୍ଡ ରୋଭର ଏବଂ କରସ୍ ଭଳି ବଡ଼ ବଡ଼ କମ୍ପାନୀର କ'ଣ ଫୋର ହ୍ୱିଲରକୁ ସେ ଅଧିଗ୍ରହଣ କରିଥିଲେ। ଟାଟା ନାନୋ, ଟାଟା ଇଣ୍ଡିକା କାର ଭାରତୀୟ ଜ୍ଞାନ କୌଶଳରେ ଏବଂ ଭାରତରେ ସେ ନିର୍ମାଣ କରିଥିଲେ ଏବଂ ବହୁତ କମ୍ ଦାମରେ ସେ ଉପଲବ୍ଧି କରିବାର ତାଙ୍କର ସ୍ୱପ୍ନ ଥିଲା। ସାଧାରଣତଃ ଟାଟା ନାନୋକୁ 1 ଲକ୍ଷ ଟଙ୍କାରେ ସମସ୍ତ ଘର ଘର ଲୋକ ଯେମିତି କିଣିପାରିବେ, ସେଥିପାଇଁ ସେ ଟାଟା ନାନୋକୁ ଆରମ୍ଭ କରିଥିଲେ। କିନ୍ତୁ ତାହା ସେ ଅତି ଅଳ୍ପ କିଛି ସେ ସଫଳ ହେଇଥିଲେ। ତା ପରବର୍ତ୍ତୀ ସମୟରେ ସେ କ'ଣ ଅସୁବିଧା ହେଲା, ଆମର କଲିକତାରେ ସେ ପ୍ଲାନ୍ କରିଥିଲେ। ବିଭିନ୍ନ ବିଭିନ୍ନ ରାଜନୈତିକ ପାଇଁ ସେ କଲିକତାରେ ତାଙ୍କର କ'ଣ ଆମର ଯେଉଁ ପ୍ଲାଣ୍ଟ ବସି ପାରିନଥିଲା। ତାପରେ ସେ ଗୁଜୁରାଟକୁ ପଳେଇ ଯାଇଥିଲେ, ଯାହାଫଳରେ ଟାଟା ନାନୋର ପ୍ରାଇସ୍ ଅଧିକ ହେଇଯାଇଥିଲା। 2012 ମସିହା ଟାଟା ଗ୍ରୁପ ଚେୟାରମ୍ୟାନ ଭାବରେ ସେ ଇସ୍ତଫା ଦେଇଥିଲେ। ସେତେବେଳକୁ ତାଙ୍କର ବୟସ ହେଇଥିଲା 75 ବୟସ। ପଦ୍ମଭୂଷଣ ଏବଂ ପଦ୍ମ ବିଭୂଷଣ ପୁରସ୍କାର ସେ ଭାରତ ସରକାରଙ୍କ ଠାରୁ ପାଇଥିଲେ। ଶିଳ୍ପ କ୍ଷେତ୍ରରେ ତାଙ୍କୁ ସମସ୍ତେ ଅଗ୍ରଣୀୟ ଚାଣକ୍ୟ ଭାବନ୍ତି। ତାଙ୍କର 65% ଧନ ଚାରିଟେବୁଲ ଟ୍ରଷ୍ଟରେ ବିନିଯୋଗ ହୋଇଥିଲା। କୋଭିଡ-19 ମହାମାରୀ ସହିତ ମୁକାବିଲା କରୁଥିବା କ'ଣ ଆମର ଯେଉଁ ରୋଗୀମାନଙ୍କ ପାଇଁ ସେ 1500 କୋଟି ଟଙ୍କାର ପ୍ରତିଶ୍ରୁତି ଦେଇଥିଲେ। 2001, ସରି, ଭୁଲ କହିଦେଲି, 2000 ମସିହା ପଦ୍ମଭୂଷଣ ସେ ଭାରତ ସରକାରଙ୍କ ଠାରୁ ପାଇଥିଲେ। 2008 ମସିହା ପଦ୍ମ ବିଭୂଷଣ ଭାରତ ସରକାରଙ୍କ ଠାରୁ ସେ ପାଇଥିଲେ। 2008 ଅନରାରୀ ସିଟିଜେନ ଆୱାର୍ଡ ସିଙ୍ଗାପୁର ସରକାରଙ୍କ ଠାରୁ ପାଇଥିଲେ। 2014 ମସିହାରେ Honorary Knight Grand Cross of the Order of British Empire, ଏହି ପୁରସ୍କାର ସେ କୁଇନ୍ ଏଲିଜାବେଥ ଦ୍ୱିତୀୟଙ୍କ ଠାରୁ ପାଇଥିଲେ। 2016 ମସିହା Commander of Legion of Honour ପୁରସ୍କାର ସେ ପାଇଥିଲେ ଫ୍ରାନ୍ସ ସରକାରଙ୍କ ଠାରୁ। 2021 ମସିହାରେ ଆସାମ ବୈଭବ ପୁରସ୍କାର ସେ ପାଇଥିଲେ ଆସାମ ସରକାରଙ୍କ ଠାରୁ ଏବଂ 2023 ମସିହାରେ କିଙ୍ଗ ଚାର୍ଲସ ତୃତୀୟଙ୍କ ଠାରୁ ସେ Honorary Officer of the Order Australia ପାଇଥିଲେ। 2023 ମସିହା ଗଭର୍ଣ୍ଣମେଣ୍ଟ ଅଫ ମହାରାଷ୍ଟ୍ର ବା ମହାରାଷ୍ଟ୍ର ସରକାରଙ୍କ ଠାରୁ ସେ ଉଦ୍ୟୋଗ ରତ୍ନ ପୁରସ୍କାର ପାଇଥିଲେ।